ସମସ୍ତଙ୍କୁ ମୋ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବେ। ଆମେ ବି ବହୁତ ଭଲ ଅଛୁଁ। ତ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜକା ହେଇଗଲାନ 10 ତାରିଖ, ଆଉ ଏଇଟା ସକାଲୁ ସକାଲୁ ଦେଖୁନ୍ ମୁଇଁ ରାନ୍ଧୁଥିଲି ହେଟା ଭାତ ଆଉ ତାର ସାଙ୍ଗେ ପୋଟଲ ଆଲୁ ତରକାରୀ। ପୋଟଲକେ ଛାନି କରି ରାନ୍ଧୁଥିଲି। ଆଉ ଇଟା ଦେଖୁନ୍, ମାମା ଆନି ନେଇଥିଲେ ପୁରୀର ପ୍ରସାଦ ଯେନ୍। ତ ଏଇ ପ୍ରସାଦ ଆକ୍ଚୁଆଲି ନାନୀ ଘରେ ଯାଇଥିଲେ ପୁରୀ ଯେନ୍, ମୋର୍ ମାମୁଁ ଶ୍ୱଶୁରର ଝି ଯେନ୍, ସେ ନାନୀ ମୋର୍ ଦେଢ଼ ଶାଶ, ସେମାନେ ଯାଇଥିଲେ ପୁରୀ ବେଲେ ଏଇଟା ପ୍ରସାଦ ଆଉ ତାର ସାଙ୍ଗେ ହେଟା ଆନି ନେଇଛନ୍। ଦେଖୁନ୍, ଏ ଯେନ୍ ଟିଫିନ୍ ବାଗିର ଅଛେ, ବାକି କେତେ ସୁନ୍ଦର ଦିଶୁଛେ ଦେଖୁନ୍ ଏଇଟା। ଆଉ ଆୟାନର ଲାଗି ବଲାଟେ ଆଉ ଏଇଟା ପ୍ରସାଦ ଆଉ ଯେ ଚାବି ରିଙ୍ଗ ଏନ୍ତା କରି ଆନି ନେଇଛନ୍। ସେ ଚାବି ରିଙ୍ଗର ଫଟୋ କି ଭିଡ଼ିଓ ନା ଦେଖାଲି ବାଗି ଲାଗୁଛେ। ତ ହେନ୍ତା କେତେ ସୁନ୍ଦର ଦିଶୁଛେ, ମୁଇଁ ଅଲଗା କେବେ ଦେଖେଇ ନେମି ଆପଣମାନଙ୍କୁ, ଏଇ ଭିଡ଼ିଓରେ ନା ବନେଇନ। ତ ହେଟା ଆୟାନ ରଙ୍ଗୁଥିଲା, ଇଆଡ଼କେ ସିଆଡ଼କେ ଯାଉଥିଲା, ପ୍ରସାଦ ଟିକେ ଟିକେ ମା ଖୋଉଥିଲି ଯେ ହେଟା ଖାଉଥିଲା। ଆଉ ଯେ ସେ ନିର୍ମାଲ୍ୟ ଯେନ୍ ଥିସି ହେଟା ବି ଆନି ନେଇଛନ୍। ଆଉ ତାପରେ ହେନ୍ତା ଯାଇଥିଲେ। ଆଉ ଯେ ଦେଖୁନ୍, ଆୟାନକେ ପିନ୍ଧଉଛନ୍ ବେଲେ କେତେ ଖୁସ୍ ହଉଛେ ଯେ ସେ ପୁରା। ଆଉ ଇତାର ବଲା କିନି ଆକ୍ଚୁଆଲି ଆମେ ଖୁଲି ନେଇଛୁଁ। ସେ ଯେନ୍ ରୂପାର ବଲା ମାନେ ଯେନ୍ ପିନ୍ଧିଥିଲା ଅଛେ, ବହୁତଟେ ଅଛେ, ବାକି ନାଇଁ ପିନ୍ଧାବାର୍। କାଣା ହଉଛେ କି ଏନ୍ତା ତଲକେ ଏନ୍ତା ପିଟୁଛେ କିନି ତାର୍ ହାତ ବେଲେ ତାର୍ ହାତେ ବାଜି ନଉଛେ ସେଟା। ବେଲେ ହେଥିର୍ ଲାଗି ବୋଲିକରି କିନି ନାଇଁ ପିନ୍ଧାବାର୍ ନ ଇହାଦେ ବଲା। ଆଉ ଖରା ମାସେ ଏଥର ହେଲାନ ହେନ୍ତେ ବି। ଆଉ ଯେ ତବା ଫେର୍ ବି କିନି ଇନକେ ସେନ୍କେ ଗଲେ ପିନ୍ଧାମି। ହେଟା କାଁ କରବ ହେଲେ, ହେତ୍କିଟେ ଯେନ୍ ଅଛି ଯାହା ବି ତାର୍ ଭାତ ଖାକେ ପାଇଛେ ଯେତ୍କି ବି। ଆଉ ଯେ ପଛକା ଛୋଟ ବି ହେଇଯିବା ଆଉ ନାଇଁ ଲାଗେ, ଅଧା ତ ଛୋଟ ଛୋଟ ହେଇ ବି ବସଲାନ ତାର ଏକ୍ସିଆ ବେଲଟା। ଆଉ ଯେନ୍ ଇଥର ଭାତ ଖୁଆ ବେଲଟା ବି ଗୁଟେ ଗୁଟେ ପୁରା ଛୋଟ ଛୋଟ ହେଇ ବସଲାନ। ବେଲେ ଯେନ୍ ଯେନ୍ଟା ବଡ଼ଟା ହେଲେ ଅଛେ ପିନ୍ଧେଇ ନେମି ବୋଲି ଭାବୁଛେ। ଆଉ ହେଟା ତ ଦିନା ଦୁଆ ହାତେ ଖୁଲି ନେଇଛୁଁ, ଫେର୍ କେବେ ପିନ୍ଧାଲେ ଦେଖିବେ ଆପଣମାନେ ଭିଡ଼ିଓରେ। ଆଉ ଏଇଟା ଦେଖୁନ୍, ଦହିବରା ଆନିଥିଲେ ବଡ଼ଡୋଲର, ବହୁତ ଭଲ୍ ଲାଗ୍ସି ବଡ଼ଡୋଲର ଦହିବରା। ଆଉ କିନି ମୁଇଁ ଦହିବରା ଯେନ୍ କିନି ମୁଇଁ ଦହିବରାରେ ସେ ଦହି ଯେନ୍ ଦେସନ୍ ଏକ୍ସଟ୍ରା, ହେଟାକେ ମୁଇଁ ନାଇଁ ଖାଏଁ ଦହିକେ, ଆଉ ଦହିବରାଟା ଖାଇ ନେସି ହେଲେ ବି। ତ ହେନ୍ତା ଆଉ ଯେ ହେଟା ଟିକେ ମିକ୍ସ କରି କରି ଆନିଥିଲେ ବେଲେ ମୁଇଁ ଗୁଟେ ନ ଖାଇଲି, ଆଉ ହେଟା ପଖାଲ ମୁଇଁ ଖାଇଥିଲି ବେଲେ ହେଥିଲାଗି ମୁଇଁ ନାଇଁ ଖାଇଲି, ବାକି ମାନେ ଖାଇଲେ। ଆଉ ଯେ ପୋଟଲ ଆଲୁ ତରକାରୀ ହେଇଥିଲା ନ। ଆଉ ଏଇଟା ମାଖନ୍ ଫୁଲ୍ ଦେଖୁନ୍, ଏଇଟା ମାମା ଘରେ ଦେଇଛନ୍, ତ ଏଟାକେ ଭାଜମି ବେଲେ ବାଛି ବୁଛା ନଉଛେ। ଆଡ଼େ ତାରପରେ ଆଉ ନା ଭିଡ଼ିଓ ବନିନ। ତାର ଆର ଦିନ ସକାଲୁ ଦେଖୁନ୍, ଏଇଟା ମୁଇଁ ଗାଧି ଗୁଧା ନେଲି ନ ଆଜକା ସକାଲୁ ସେ ଜଲ୍ଦି ଜଲ୍ଦି। ଆଉ ଯେ ଟିକେ ବାଗିର୍ ମତେ ଭଲ୍ ନାଇଁ ଲାଗୁଥାଏ, ମୁଡ଼ ମୁଡ଼ା ଟିକେ ଦୁଖଉଥିଲା, ଆଉ ହେଥିର୍ ଲାଗି ବୋଲିକରି ଏଇଟା ବସିଛେଁ କଲେ କଲେ। କାଣା କି ଆଜକା ରାତି ପୁରା ହଇରାଣ କରି ପକେଇଛେ ଆୟାନକେ। ହେଲା ଯେ ଗୁଟେ ଚମକି କରି ଉଠିଗଲା ଆଉ କାନ୍ଦଲା ବେଲେ ନେ ଶୁଇ ହେଲାନ କେତେବେଲ ତ ପୁରା 3-4 ଘଣ୍ଟାଟେ। ତାପରେ ତ ଶୁଇଲା ହେନା 2 ଘଣ୍ଟା ଛାଡ଼ିକରି ଫେର୍ ହେନ୍ତେ ଝୁମରା ନେଲା ହେଲା ବେଲେ ନାଇଁ ଶୁଇ ପାରିଲିନ। ଆଉ ହେନ୍ତା ଉଠଲି ଟିକେ, ଫେର୍ ବି ଲେଟ୍କେ ଉଠଲି। ଆଉ ଯେ ହେଟା ମୁଡ଼୍ ଚିଅଉଛେ ନ, ଗାଧି ଗୁଧା ନେଇଛେଁ। ଆଉ ସକାଲୁ ଗାଧି ନେଲେ ଉସରି ଯିବା କବାର୍ ବୋଲିକରି ଏଟା ଗାଧି ଗୁଧା ସେଲି ଆଉ ବାକି କବାର୍ କର୍ମି ବୋଲୁଛେଁ। ଆଉ ଯେ ତାରପରେ ଏଇଟା ଦେଖୁନ୍, ଲଞ୍ଚ ଲାଗି ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାନ। ଇଆଡ଼େ ହଉଛେ ଭାତ, ଆଉ ଇଆଡ଼େ ଏଚକା ମୁଇଁ ବନାମି ଭେଣ୍ଡି ଆଉ ଯେ ଯେନ୍ ଏଚକା କଡି ବି ନାଇଁ ଦେବାର୍, ତାର୍ ସାଙ୍ଗେ ହେଣୁଆ ଦେମି। ତ ଭେଣ୍ଡି ଆଉ ହେଣୁଆ ଆଉ ଯେ ଯେନ୍ ସୁରସୋ ବେସାର ହେଟାକେ ହେନ୍ତା କରି ରାନ୍ଧୁଛେଁ। ଦେଖୁନ୍, ମୁଇଁ ଆପଣମାନଙ୍କୁ ରେସିପି ଥରେ ସେୟାର କରିଥିଲି ଭେଣ୍ଡିର। ତ ଏଇଟା କେନ୍ତା କରି କରିଛେଁ, ସୁରସୋ ବେସାର ଦେଇଛେଁ, ସୁରସୋ ଦେଇଛେଁ, ତାରପରେ ତାର୍ ସାଙ୍ଗେ ଟିକେ ବାକି ଜିରା ଆଉ ଲେସୁନ୍ ଆଉ ଶୁଖା ମିର୍ଚା ଏନ୍ତା କରି ମସଲାକେ ବାଟି ନେଲି। ଆଉ ପାତଲଘଣ୍ଟା ଦୁଇଟା ଦେଇଛେଁ ମିଡ଼ିୟମ୍ ସାଇଜ୍ର, ଆଉ ହେଣ୍ଡୁଆ। ବେଲେ ତେଲ୍ ଗରମ ହେଲା, ପହଲା ତ ଏଇଟାକେ ଭାଜି ନେଲି ଭେଣ୍ଡିକେ, ହେନ୍ତା ଗୋଲ ଗୋଲ କରି କାଟିଛେଁ, ପହଲା ଭାଜି ନେଲି, ଟିକେ ସନ୍ତୁଲି ନେଲି। ଆଉ ହେଟା ଭଲସେ ସିଝିଗଲାକେ ଉଲଚି କରି ତେଲ୍ ଦେଇନେଲି। ତେଲରେ ସୁରସୋ ଟିକେ ଫୁଟେଇ ନାଇଁ, ଏଇଥିରେ ସୁରସୋ ନାଇଁ ଫୁଟାଲି ନ, ସୁରସୋ ବେସାର ଦେମି ବେଲେ ନାଇଁ ଫୁଟେ ନ ବୋଇଲି, ଆଉ ଫୁଟେଇଥିଲେ ବି ହେଇଥିତା, ବାକି ମୁଇଁ ଆଜକା ନାଇଁ ଫୁଟେ। ବେଲେ ତେଲରେ ସିଧା ଡାଇରେକ୍ଟ ଯେନ୍ ମସଲା ବାଟିଥିଲି ହେଟାକେ ଦେଇନେଲି, ଆଉ ତାର୍ ଉପରେ ହଳଦୀ ଦେଇନେଲି। ଆଉ ଆଜକା ମୁଇଁ କାଶ୍ମୀରୀ ମିର୍ଚା ବିଲକୁଲ ବି ୟୁଜ୍ ନାଇଁ କରି। ଆଉ ଯେ ପାତଲଘଣ୍ଟା ଦୁଇଟାକେ ହେଟା କାଟିକରି ଦେଇକରି ନୁନ୍ ଦେଇ ନେଇଛେଁ। ବେଲେ ପେନ୍ ବାହାରିଲା ଯେତ୍କି ବି ଏଟା ଢାପି ନେଇଥିଲି ବେଲେ ଭଲସେ ସବୁ ପାତଲଘଣ୍ଟାଟା ସିଝିଗଲା। ଆଉ ତାରପରେ ମୁଇଁ ଏଟାକେ ଭଲସେ ଘାଣ୍ଟି ନଉଛେଁ, ଆଉ ତାର୍ ଉପରେ ଦେଇନେମି ଭେଣ୍ଡିକି। ଆଉ ବହୁତ ଭଲ୍ ଲାଗୁଥିଲା ବୋଇଲେ। ଆଉ ମୁଇଁ ତ ଏଇଟା ନାଇଁ ଖାଇବାର୍ ତେଲ୍ ଆୟାନ କାଣା ଗା ବର୍ଷେ 1.5 ବରଷ ହଉ ତାରପରେ ଖେମା ଏନ୍ତାଟା, ମାନେ ଭେଣ୍ଡି ନାଇଁ ଖାଇବାର୍, ସାରୁ ନାଇଁ ଖାଇବାର୍, ଏନ୍ତା ଜିନିଷ୍ ମାନେ ଘେଙ୍ଗଲିଆ ଜିନିଷ୍ ବି ଯାହା କିଛି ଅଛେ ମୁଇଁ ଇହାଦେ ନାଇଁ ଖାଇବାର୍ ତେଲ୍। ଆଉ ଯେ ବେଙ୍ଗନ୍ ବି ନାଇଁ ଖାଇବାର୍ କଥା, ବାକି ମୁଇଁ ବେଙ୍ଗନ୍ଟା ହେତ୍କି ଇଏ ନାଇଁ ବୋଲିକରି ଖାଇ ଖୁଆ ନେସିନ। ଆଉ ଏଇଟା ମାନେ ବେଶୀ ଟିକେ ଏନ୍ତା ଜିନିଷ୍ ହେ କିନି ବେଲେ ନାଇଁ ଖାଇବାନ। କେତେ ସୁନ୍ଦର ଦିଶୁଛେ ଦେଖୁନ୍, ଆଉ ବହୁତ ଟେଷ୍ଟ ବି ଲାଗୁଥିଲା। ଆଉ ଏଇଟା କିନି ଭଲସେ ନୁନ୍ ନୁନା ଭେଦବା ବୋଲି ଟିକେ ଲଟପଟା କର୍ମି ହେଲେ ବି ପେନ୍ ଟିକେ ଦେଇ ନଉଛେ। ଆଉ ଦାଏଲ୍ ତ ରାନ୍ଧିଥିଲି ନ, ଆଉ ଏଇଟା ଭେଣ୍ଡି ଆଉ ଯେ ହେଣ୍ଡୁଆ ଚୁରଚୁଟା ବାକି କେତେ ସୁନ୍ଦର ହେଇଥିଲା। ଆଉ କାଣା ଗୁଟେ ଆଉ ଗୁଟେ କାଣା କଲି ଗା ମୁଇଁ ପାସେ, ହଁ, ଆଲୁ ଭାଜିଲି।
ପାସରି ହିଁ ହେସି। ଇହାଦେ ଜଷ୍ଟ ଭିଡ଼ିଓରେ ଦେଖିଛେଁ ଆଉ ଯେ ହେନ୍ତା ହେସି। ତ ଆଲୁ ଭାଜଲି ଆଉ ଦେଲ୍ ଆଉ ଇଟା ଚୁଟଚୁଟା କରି ଏନ୍ତା କରି। ଆଉ ଯେ ତାରପରେ ଏଇଟା ଦେଖୁନ୍, ରନ୍ଧାବଢ଼ା ସବୁ ସରିଲା। ଆଉ ଆୟାନ ଦେଖୁନ୍, ଏଇଟା କେନ୍ତା ଉତ୍ପାତ ହଉଛେ ଯେ ଏନ୍ତା ମୁହେଁ ଚାମଚ କି କେନ୍ସି ବି ଜିନିଷ୍ କେନ୍ତା ଧରୁଛେ ଆଉ ଏନ୍ତା ଛାଡ଼ି ନେସି, ଏନ୍ତା ହେସିନ। ସର୍ଟସରେ ଏଇଟା ଛାଡ଼ିଥିଲି ବେଲେ କିନି ଆପଣମାନଙ୍କୁ ଟିକେ ଦେଖେଇ ନେସି ଲଙ୍ଗ୍ ଭିଡ଼ିଓରେ। ଯେନ୍ମାନେ ବି ସର୍ଟସ୍ ନା ଦେଖି ବେଲେ ଏଇଥିରେ ଦେଖିବେ ଯେ କେନ୍ତା ଉତ୍ପାତ ହଉଛେ ଯେ। ଖାନା ପିନା ସବୁ ସରିଲା। ଆଉ ଖୁରିକିନାକେ ଏଇଟା କିନି ରନ୍ଧାବଢ଼ା ସରିଲା ଯେନ୍ ଇ ଡାଲାଟା ଦେଖୁଛନ୍, ହେଟା କିନି ଖୁରିକିନାକେ ସବୁ ମାଜି ପକାଲି। ଆଉ ଚାହା ପିଆଟା ଟିକେ ଅଧେ ଥିଲା ଯେନ୍ ନାସ୍ତା କଲାଟା। ଆଉ ବହୁତ ଖରା, ଦେଖିଲେ ତ ଆପଣମାନେ କେତେ ଖରା ହଉଛେ, ବେଲେ ହେଟା ଇଏ କରିନେଲି, ମାଜି ମୁଜା କରି ହେଟା ଥୁଇନେଲି। ଆଉ ତାରପରେ ଏଟା ଖାନା ପିନା ସବୁ ସରିଲା ଆଉ ଏତ୍କି ଖୁରିକିନା ନ ବାହାରିଲା। କାଣା ହେସି କି ଥରେ ମାଜି ନେବା ବୋଲେ କମ୍ ଖୁରିକିନା ବାହାରସି। ବେଲେ ଏଇଟା ଏତ୍କି ନ ଖାଇ ଖାନା ପିନା କରି ସାରିଲୁ କି ଗଞ୍ଜ ଗୁଟେ ଥିଲା ଆଉ ହେଟା ଯେନ୍ ଭଜା ଭୁଜି ଭାଜିଥିଲି, ହେ ତାୱା ବି ଥିଲା, ବେଲେ ଆନିକରି ସବୁକେ ମେଲାମୁଲି କଲି। ଆଉ ଏଟାକେ ମାଜି ମୁଜା ନଉଛେଁ। ଆଉ ଖରା ଟିକେ ଗଲା କି ଆଜକା ହେଟା ମାଜୁଛେଁ। ଖରା ନହେଲେ ଦ୍ୱାରକେ ବାଜୁଛେ ଆଉ ବହୁତ ଖରା ହଉଛେ। ଆଉ ଫେର୍ ଟିକେ ଟିକେ ମଝିରେ ମଝିରେ ବାଦଲ କଲାନ। ଏଚକା ଯେନ୍ ଭଏସ୍ ଓଭର୍ ଦଉଛେଁ କି ନି, ଏଇଟା ଆକ୍ଚୁଆଲି ଏଚକା ଯେନ୍ ଦଉଛେଁ ଟିକେ ବାଦଲ ବାଦଲ କରୁଥିଲା। ଆଉ ଯେ ବରି ବନାମି ବୋଲିକରି ଏନ୍ତା କହେବ, ବୁତରେ ବୁତରା ନେବ ବେଲେ ବି ପୁରା ଫସଲ। ଆଉ ବାକି ଦେନ୍ 2-3 ଦିନ ବି କିନି ଖରା ହଉଛେ, ବହୁତଟେ ହଉଛେ। ତ ହେନ୍ତା କଥା। ତାରପରେ ଏଇଟା କାଣା କା ବହୁତ ଜଣ କିନି ଯେନ୍ ଇ ଭିଡ଼ିଓ ଛାଡ଼ିଥିଲି ୟୁଟ୍ୟୁବ୍ ମନିଟାଇଜେସନ୍ ଯେନ୍ ହେଇଗଲା ବୋଲିକରି, ତ ବହୁତ ଜଣ କଂଗ୍ରାଚୁଲେସନ୍ କହିଛନ୍। ଆଉ ଫୋନ୍ କରି କରି ବି ବହୁତ ଜଣ ପଚରେଇଛନ୍। ମୋର୍ ଫୋନ୍ କରିଛନ୍ ବେଲେ ମୋର୍ ସାଙ୍ଗମାନେ ଯାହା ବି ଅଛନ୍ ସମସ୍ତେ, ସମସ୍ତଙ୍କୁ thank you. ତ ମେସେଜ୍ରେ ବି କହିଛେଁ, ଯେନ୍ ଏଇଥିରେ ବି ମେସେଜ୍ କରିଛନ୍ କମେଣ୍ଟରେ, ତ ସମସ୍ତଙ୍କୁ thank you ଆଉ ଥରେ କହୁଛେଁ। ନାଇଁ ହେଲା କି ନି ଆପଣମାନଙ୍କର ବିନା ସପୋର୍ଟରେ ଏତ୍କି ଦୂରକେ ମୁଇଁ ଆସି ନାଇଁ ପାରିଥିତି। ଆଉ ନା ଦେଖିଲେ ଭିଡ଼ିଓଟା କେନ୍ତା କରି ହେଲେ ଆଗ୍କେ ଯିବ ହେଲେ, ହେନ୍ତା କଥା ଏ। ଆଉ ଯେ ଇଟା ଯେନ୍ କହୁଥିଲି କିନି, ଯେନ୍ ଏଲିଜିବିଲିଟି ଥିଲା ୟୁଟ୍ୟୁବ୍ର, ହେଟା ଥିଲା ବର୍ଷେ ଭିତରେ ଯଦି କିନି ପହେଲା ଯେନ୍ ହାଫ୍ ମନିଟାଇଜେସନ୍ଟା, ଇ ସବୁ ଜିନିଷ୍ କିନି ବର୍ଷେ ଭିତରେ। ହାଫ୍ ମନିଟାଇଜେସନ୍ଟା ଇଟା ଯେ 500ଟା ସବସ୍କ୍ରାଇବର୍, ତାର୍ ସାଙ୍ଗେ ହଉଛେ 3000 ଘଣ୍ଟା। ଯଦି ଇ ଦୁହି ଭିତରେ ଦୁହିଟା ଯଦି କଲ ବେଲେ ବର୍ଷେ ଇଟା ଯଦି ବର୍ଷେ ଭିତରେ ହେଲା ବେଲେ 365 ଦିନ ହେତ୍କି ଭିତରେ ଯଦି ହେଲା ବେଲେ ହାଫ୍ ମନିଟାଇଜେସନ୍ ହେବା। ତାର୍ ଅର୍ରେ କାଣା ଥିଲା, 500ଟା ସବସ୍କ୍ରାଇବର୍ ଆଉ 30 ଲାଖ ଯଦି ୟୁଟ୍ୟୁବ୍ ସର୍ଟସ୍ ଦେଖିବେ ବେଲେ ହେଟା ହାଫ୍ ମନିଟାଇଜେସନ୍ ହେଇଯିବା। ଆଉ ପୁରା ଫୁଲ୍ଲି ମନିଟାଇଜେସନ୍ର ଏଲିଜିବିଲିଟି ହେଲା ଯେ 1000ଟା ସବସ୍କ୍ରାଇବର୍, ତାର୍ ସାଙ୍ଗେ ହଉଛନ୍ 4000 ଘଣ୍ଟା ଯଦି ଲଙ୍ଗ୍ ଭିଡ଼ିଓ ଦେଖିବେ ବେଲେ। ଆଉ ଅର୍ରେ ମାନେ କି ତାର୍ ବଦଲା 1000ଟା ସବସ୍କ୍ରାଇବର୍ଟା କମନ୍ ଏ, ଆଉ ତାର୍ ସାଙ୍ଗେ ହଉଛେ 10 ମିଲିୟନ୍, ଯେନ୍ଟାକି 100 ଲାଖ ଯଦି 90 ଦିନ ଭିତରେ ଦେଖିବେ ବେଲେ ଯେ ସର୍ଟସଟା ସେଟା ହେବା। ହେଟା ତ କେବେ ବି ନାଇଁ ପାରିଥାତା। ଯଦି ଭାଇରାଲ୍ ହେଇଯାଇଥିତା ଗୁଟେ ଯୁଡ଼େ କି ତିନିଟା ଚାରିଟା 90 ଦିନ ଭିତରେ ସର୍ଟସରେ ଯଦି ହେଇଥିତା ବେଲେ ହେଟା ତ ଇମ୍ପସିବୁଲ୍ ଥିଲା। ବାକି ମୋରଟା ହେଇଛେ ବେଲେ ଲଙ୍ଗ୍ ଭିଡ଼ିଓରେ ଯେନ୍ 4000 ଘଣ୍ଟା କମ୍ପ୍ଲିଟ୍, ଏଇଥିରେ ଏକା ମୋର୍ ମନିଟାଇଜେସନ୍ ହେଇଛେ। ତ ଏତ୍କି କହେବାର୍ ଥିଲା। ଆଉ ହେନ୍ତା ବହୁତଟେ ଜିନିଷ୍ କହେବାର୍ ଥିସି, ବାକି କିନି ମୁଇଁ ଠିକ୍ ଏନ୍ତା ଭଏସ୍ ଓଭର୍ ଦେଲା ବେଲେ ପାସରି ନେସି। ବେଲେ ହେଟା ଯଦି କାଣା କି ମୁଇଁ ଫେର୍ ତାରପରେ ସୋର୍ କର୍ସି, ଲେଖି ଲେଖି ଏଥର ରଖ୍ଲେ। ପ୍ରାୟ କିନି ଭିଡ଼ିଓ ମାନେ ଯେନ୍ ମାନେ ବି ବନାସନ୍, ଯେନ୍ ବଡ଼୍ ବଡ଼୍ ୟୁଟ୍ୟୁବର୍ ଅଛନ୍ କି ଛୋଟ୍ ଛୋଟ୍ ଯେନ୍ ମାନେ ବି ହେନ୍ତା ସମସ୍ତେ ହେନ୍ତା ଲେଖି ଲେଖି ରଖିଥିସନ୍ ଯେ ଇଟା କହେବାର୍ ଅଛେ ସେଟା, ହେଥିଲାଗି ସେମାନଙ୍କର୍ ମାନଙ୍କଟା ବେଶୀ ଟିକେ ଭଲ୍ ହେସି। ଏଥର ହେନ୍ତା କଲେ ହେବା, କେନ୍ କେନ୍ଟା କହେବାର୍ ଥିବା ଯେ ଟିକେ ବାକି ନୋଟ୍ ମାନେ କରିନେଲେ କିନି କାଣା ହେବା କି ଏଥର କହି ହେବା, ମାନେ କି ସୋର୍ ହେବା। ଆଉ ଇଟା କାଣା ହେସି, ମୁଇଁ ଯେତେବେଲେ ଭଏସ୍ ଓଭର୍ ଦେସି କିନି ହେତେବେଲେ ବିଲକୁଲ ବି ସୋର୍ ନାଇଁ ହୁଏ କେନ୍ତା ଯେ, ଆଉ ପଛେକା ତାରପରେ ସୋର୍ କର୍ସି କି ହଁ ଇଟା ମାନେ କହେବାର୍ ଥିଲା କେଁ ଜାଗା ସେଟା ମାନେ ହେନ୍ତା ଏକା ହେସି। ତ ଆଉ କାଣାକି ଆଉ ବହୁତ ଜଣ ପଚରେଇଛନ୍ ବି ଯେ କେତେ ଦିନ ହେଲାନ ୟୁଟ୍ୟୁବ୍ ଖୋଲବାର୍। ତ ୟୁଟ୍ୟୁବ୍ ତ ବହୁତ ଦିନ ହେଲାନ ଖୋଲିଛେ, ହେନ୍ତା କିଛି ନାଇଁ। ବାକି ମୁଇଁ ଭିଡ଼ିଓ ନାଇଁ ଛାଡ଼ୁଥେ। ଭିଡ଼ିଓଟା ଛାଡ଼ିଥିଲି ବର୍ଷେ ଆଗରୁ, ଯେନ୍ଟାକି ଆମର୍ ମ୍ୟାରେଜ୍ର ଯେନ୍ କେତେଟା ହାଇଲାଇଟ୍ ମାନେ ଥିଲା ହେଟା ଟିକେ ଅଧେ ଛାଡ଼ିଥିଲି। ତାର୍ ସାଙ୍ଗେ ଗୁରୁବାରର ଯେନ୍ ଏଇଟା ମାନେ କି ମହାଲକ୍ଷ୍ମୀ ପୂଜା ଯେନ୍ ମଗଶିର ମାସର ହେଥିଟା ଗୁଟେ ଯୁଡ଼େ ହେନ୍ତା ଛାଡ଼ିଥିଲି। ଆଉ ତାର୍ପରେ ନାଇଁ ଛାଡ଼ୁଥେଇ ନ ହେନ୍ତା। ଆଉ ଥରେ ଇନ୍କେ ଯାଇଥିଲି ଭୁବନେଶ୍ୱର, ପୁରୀ ଯେନ୍ ଯାଇଥିଲୁ ବେଲେ ଇନ୍କେ ମ୍ୟୁଜିୟମ୍ର ହେଟା ଟିକେ ଛାଡ଼ିଥିଲି, ହେତ୍କି ନଏ। ଆଉ ଲିଙ୍ଗରାଜ ମନ୍ଦିର ମ୍ୟୁଜିୟମ୍ର ଛାଡ଼ିଥିଲି କିନି, ହଁ ହେଟା। ତାର୍ପରେ ଲିଙ୍ଗରାଜ ମନ୍ଦିର ଯେନ୍ ହେଟା ଟିକେ ଛାଡ଼ିଥିଲି। ବାକି ହେତେବେଲେ କିନି ମୁଇଁ ନାଇଁ ଜାନିଥାଇ ଯେ ୟୁଟ୍ୟୁବ୍ ଖୋଲ୍ମି ଏନ୍ତା ବୋଲି। ତାର୍ପରେ ଇହାଦେ ଯେନ୍ ଏଚକା ମାନେ କି 8 ମାସ ହେଲାନ ମୁଇଁ ପୁରା କଣ୍ଟିନ୍ୟୁଅସ୍ ଭ୍ଲଗ୍ ଦଉଛେଁ, ମାନେ କି ଭ୍ଲଗ୍ ଭିଡ଼ିଓ ବନଉଛେଁ। ଆଉ ହେନ୍ତା କଥା। ତ ଇଟା ହେଇଗଲାନ 8 ମାସ। ଆଉ ଇଟା ଯଦି ପୁରା ବର୍ଷେ ଭିତରେ ଯଦି ନାଇଁ ହେଇଥିତା ବେଲେ ଯାହା ବି ଘଣ୍ଟା ଥିତା ସବୁ ମାଇନସ୍ ହେତେଲ୍ ଯାଇଥିତା। ତ ହେନ୍ତା କଥା। ତ ମୁଇଁ ଭିଡ଼ିଓକେ ଇନୁ ହିଁ ଏଣ୍ଡ କରିନଉଛେଁ, ରହୁଛେଁ, ଟାଟା, ଦେଖାମା ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ।